अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ଆମ ଏଜେ ଆଉ ତମେ ଏଇଠି। ଆମ ଏଜେ ହିମାଳୟ ହେଲେ ତାଙ୍କ ଆଗରେ ତମ ଷ୍ଟାଣ୍ଡାର୍ଡ କିଛି ବି ନୁହଁ, ଆଉ ଏ କଥା ତମେ ବେଶ ଭଲ ଭାବରେ ଜାଣିଛ। ହେଲେ ଏ ପର୍ଯ୍ୟନ୍ତ ତମେ ଏ ଡିଫରେନ୍ସକୁ ବୁଝିପାରୁନ। ଏକଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗିବା ସହିତ ତମ ଉପରେ ଦୟା ଆସୁଛି, ଦୟା।
ତାମାନେ ତମେ କ'ଣ କହୁଛ, ମୁଁ ରୋଷେଇ ଶିଖିପାରିବିନି?
ରୋଷେଇ ଶିଖିବା ତ ଦୂରର କଥା, ପରଫେକ୍ସନିଷ୍ଟ ଏଜେଙ୍କ ସାଇଡ଼୍ରେ ତମେ କିଚେନରେ ଗୋଟେ ମିନିଟ୍ ପାଇଁ ବି ଛିଡ଼ା ହେଇପାରିବନି। ଆଉ ତାପରେ ଗୋଟେ ସତ କଥା ହେଲା କି ଟିଚର ଯେତେ ବି ଭଲ ହେଇଥାଉ ନା କାହିଁକି, କ୍ଲାସ୍ରେ କ'ଣ ସବୁ ପିଲା ଫର୍ଷ୍ଟ ହେବେ? କିଛି ପିଲା ତ ତମ ପରି ମୂର୍ଖ ରହିଯିବେ ନା।
ଅମ୍ବିକା!
ଇଏ କ'ଣ ଶାଶୁମା, ଏତେ ଜୋରରେ ଚିଲଉଛନ୍ତି? କାମ୍ ଡାଉନ୍, କାମ୍ ଡାଉନ୍। ଆପଣଙ୍କ ପରି କିଛି ପିଲା ତ ଫେଲ୍ ହେବେ ନା। ତା ଛଡ଼ା ଶାଶୁମା ଏଜେଙ୍କ ଠାରୁ ରୋଷେଇ ଶିଖିବା କଥା କହି ନିଜେ ନିଜେ ନିଜ ପାଇଁ ଗାତ ଖୋଳି ଦେଇଛନ୍ତି। ଲିସନ୍, ଏଜେଙ୍କ ପାଖରୁ ରୋଷେଇ ଶିଖିଲା ବେଳେ ତମ ଆଖିରୁ ଲୁହ ଗଡ଼ିବନି, ରକ୍ତ ଗଡ଼ିବ, ରକ୍ତ। Just wait and watch.
Poonam, I am sorry. ତମେ ସବୁଦିନ ମୋତେ ଗୋଟେ ଭାଇ ହିସାବରେ ମାନି ଆସିଛ, କିନ୍ତୁ ମୁଁ ଗୋଟେ ଭାଇର କର୍ତ୍ତବ୍ୟ ତୁଲେଇ ପାରିଲିନି। ମୁଁ ଯଦି 2 minutes, just 2 minutes ଆଗରୁ ଯାଇକି ସେଠି ପହଞ୍ଚି ଯାଇଥାନ୍ତି, ତାହେଲେ ହୁଏତ ତମର ଏମିତି ଅବସ୍ଥା ହେଇନଥାନ୍ତା। I am sorry again. Manini ବହୁତ ଭଲ କଲେ, ତମକୁ ଘରକୁ ନେଇ ଆସିଲେ। ତମେ ଏଠି ବେଶୀ ସେଫ୍ ରହିବ। କିନ୍ତୁ ପୁନମ, ତମେ ହୋସ୍ରେ ଆସିଲା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି ନା। ତୁମର ଏ ଅବସ୍ଥା ଯିଏ ବି କରିଛି, ମୁଁ ତାକୁ ଖୋଜିକି ବାହାର କରିବି। ପୁନମ, ତୁମର ଏ ଭାଇ ତୁମକୁ ପ୍ରମିସ୍ କରୁଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ସେ ଲୋକ ଯେଉଁ କ୍ରାଇମ୍ କରିଛି, ତା ପାଇଁ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବ। ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।